ଜେପି ନଡ୍ଡା ସାହେବ ଏଇ କଥା କହିଲେ ନାହିଁ ଯେ ଭିକେ ପାଣ୍ଡିଆନ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଭିକେ ପାଣ୍ଡିଆନ କୌଣସି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ଭିକେ ପାଣ୍ଡିଆନ ଏତେ ସମ୍ପତ୍ତିର ମାଲିକ ଅଛନ୍ତି, ଭିକେ ପାଣ୍ଡିଆନ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ହରିଲୁଟ କରିଛନ୍ତି, ଭିକେ ପାଣ୍ଡିଆନ ଆଉ ସବୁ କିଛି କାରନାମା କରିଛନ୍ତି। ଦର୍ଶକ ବନ୍ଧୁ, ଏ ବାବଦରେ ନା ଭାରତୀୟ ଜନତା ପାର୍ଟିର କୌଣସି ନେତା ଏପର୍ଯ୍ୟନ୍ତ କହିଛନ୍ତି, ନା ଜେପି ନଡ୍ଡା ସାହେବ ବି କହିଲେ। କେବଳ ତାଙ୍କର ଜେଲସ୍ ହେଉଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଭିକେ ପାଣ୍ଡିଆନଙ୍କ ଭଳି ଜଣେ ସ୍ମାର୍ଟ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ଭିକେ ପାଣ୍ଡିଆନ ଏଭଳି କାମ କରନ୍ତି, ତାହେଲେ ଯେଉଁମାନେ ମିଛିମିଛିକା ରାଜନୀତି କରୁଥିଲେ, ଛଳନାର ରାଜନୀତି କରୁଥିଲେ ଲୋକଙ୍କ ସହିତ, ସେମାନଙ୍କ ରାଜନୀତିର ଧନ୍ଦା ବନ୍ଦ ହେଇଯିବ, ତାଙ୍କ ରାଜନୀତିର ଦୋକାନ ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, 5ଟି ସଚିବ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ନେଇକି ଯୋଉ ବିବାଦ ଛିଡ଼ା ହେଇଛି, ଏ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାହେବ। ଦର୍ଶକ ବନ୍ଧୁ, ଦୀର୍ଘ କିଛି ଦିନ ହେଲା ଭାରତୀୟ ଜନତା ପାର୍ଟିର ଜଣେ ଜଣେ ନେତା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ବନ୍ଦ କରି 5ଟି ସଚିବ ଅର୍ଥାତ୍ ଯାହାଙ୍କୁ ବିକାଶ ପୁରୁଷ ବୋଲି କୁହାଯାଉଛି, ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଆଳରେ ଟାର୍ଗେଟ କରିବା ଆରମ୍ଭ କରିଥିଲେ। କିଛି ନେତା କହୁଥିଲେ ଯେ 5ଟି ସଚିବ ଭିକେ ପାଣ୍ଡିଆନ କାହିଁକି ମଞ୍ଚ ଉପରେ ଭାଷଣ ଦେଉଛନ୍ତି, ହେଲିକପ୍ଟରରେ କାହିଁକି ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ସେ କାହିଁକି ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି, ଲୋକଙ୍କ ପାଖକୁ ଯାଇକି କାହିଁକି ଫଟୋ ଉଠାଉଛନ୍ତି। ଏସବୁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କ ଦେହରେ ଯାଉନଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରିକି କହିଲେ ଯେ ଆଇନ ଉଲ୍ଲଂଘନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆହୁରି ଅନେକ କଥା କହିଲେ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆଣିଥିବା ପ୍ରସଙ୍ଗକୁ ନେଇକି ମଧ୍ୟ ବିବାଦ ଛିଡ଼ା ହେଲା ଯେ ଭିକେ ପାଣ୍ଡିଆନଙ୍କ ବାବଦରେ ବାସ୍ତବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ସବୁ କଥା କହୁଛନ୍ତି, ଏସବୁ କଥାରେ ସତ୍ୟାସତ୍ୟ କେତେ ଅଛି। ଆଜି ଦର୍ଶକ ବନ୍ଧୁ, କଳାହାଣ୍ଡି ଭବାନୀପାଟଣାରେ ଆଶା କରାଯାଉଥିଲା ଯେ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଫ୍ରଣ୍ଟ ଲାଇନର ନେତାମାନେ ବିକେ ପାଣ୍ଡିଆନଙ୍କ ନାଁ ନ ନେଇକି ଟାର୍ଗେଟ କରି ଆସିଛନ୍ତି ଯେ ଓଡ଼ିଶାରେ ନବୀନ ବାବୁଙ୍କ ଶାସନ ଚାଲି ନାହିଁ, ଶଶିକଳା ସିଣ୍ଡ୍ରୋମ ଏଠି କାମ କରୁଛି, ଏଭଳି ଅନେକ କଥା କହିକି ଯେଉଁମାନେ ବିକେ ପାଣ୍ଡିଆନକୁ ଟାର୍ଗେଟ କରୁଥିଲେ, ଆଜି ଆମେ ଆଶା କରୁଥିଲୁ, ସାରା ଓଡ଼ିଶା ଆଶା କରୁଥିଲେ ଯେ ଜେପି ନଡ୍ଡା ସାହେବ ଆସିବେ, ଭବାନୀପାଟଣାରେ ବିକେ ପାଣ୍ଡିଆନଙ୍କ ନାଁ ନେବେ ଏବଂ ତମାମ ନେତା ଆଣିଥିବା ଅଭିଯୋଗ ସଂକ୍ରାନ୍ତରେ ସେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଜେପି ନଡ୍ଡା ସାହେବ ପ୍ରମାଣିତ କରିଦେଲେ, ଅର୍ଥାତ୍ ସ୍ୱୀକାର କଲେ ଯେ ଭିକେ ପାଣ୍ଡିଆନ ହେଉଛନ୍ତି ବିକାଶ ଏବଂ ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ବିଶ୍ୱାସ। ତମାମ ଓଡ଼ିଶାବାସୀଙ୍କ ଭିତରେ ଆଜି ବିଶ୍ୱାସ ଜନ୍ମେଇବାରେ ଭିକେ ପାଣ୍ଡିଆନ ସଫଳ ହେଇଛନ୍ତି। ଓଡ଼ିଶାର ବିକାଶକୁ ଆଗକୁ ନେବାରେ ଭିକେ ପାଣ୍ଡିଆନ ସଫଳ ହେଇଛନ୍ତି। ଦର୍ଶକ ବନ୍ଧୁ, ଜେପି ନଡ୍ଡା ସାହେବ କ'ଣ କହିଲେ? ଜେପି ନଡ୍ଡା ସାହେବ କହିଲେ ଯେ ଅଧିକାରୀମାନେ କୁଆଡ଼େ ଓଡ଼ିଶାରେ ଶାସନ କରୁଛନ୍ତି, ନବୀନ ବାବୁ ଅଧିକାରୀମାନଙ୍କୁ ଶାସନର ଦାୟିତ୍ୱ ଦେଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ଗାଁ ଗହଳିରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆଜି ଭିକେ ପାଣ୍ଡିଆନ ସବୁ ଜାଗାକୁ ଯାଉଛନ୍ତି। ହୁଳହୁଳି ଫୁଲମାଳରେ ସେ ଅଞ୍ଚଳ ପ୍ରକମ୍ପିତ ହେଉଛି। ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ପାଇଁ ଭିକେ ପାଣ୍ଡିଆନକୁ ଆଶୀର୍ବାଦ ଦେବା ପାଇଁ ଏଥିରେ କୌଣସି ଜନସାଧାରଣଙ୍କର କୌଣସି ଅସୁବିଧା ନାହିଁ। ଅନ୍ the spot ସବୁ ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆପଣଙ୍କ ସମସ୍ୟାର ସମାଧାନ ହେବ। ଏସବୁ ପରେ ବି ଦର୍ଶକ ବନ୍ଧୁ, ଜେପି ନଡ୍ଡା ସାହେବ ଏଇ କଥା କହିଲେ ନାହିଁ ଯେ ଭିକେ ପାଣ୍ଡିଆନ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଭିକେ ପାଣ୍ଡିଆନ କୌଣସି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ଭିକେ ପାଣ୍ଡିଆନ ଏତେ ସମ୍ପତ୍ତିର ମାଲିକ ଅଛନ୍ତି, ଭିକେ ପାଣ୍ଡିଆନ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ହରିଲୁଟ କରିଛନ୍ତି, ଭିକେ ପାଣ୍ଡିଆନ ଆଉ ସବୁ କିଛି କାରନାମା କରିଛନ୍ତି। ଦର୍ଶକ ବନ୍ଧୁ, ଏ ବାବଦରେ ନା ଭାରତୀୟ ଜନତା ପାର୍ଟିର କୌଣସି ନେତା ଏପର୍ଯ୍ୟନ୍ତ କହିଛନ୍ତି, ନା ଜେପି ନଡ୍ଡା ସାହେବ ବି କହିଲେ। କେବଳ ତାଙ୍କର ଜେଲସ୍ ହେଉଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଭିକେ ପାଣ୍ଡିଆନଙ୍କ ଭଳି ଜଣେ ସ୍ମାର୍ଟ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ଭିକେ ପାଣ୍ଡିଆନ ଏଭଳି କାମ କରନ୍ତି, ତାହେଲେ ଯେଉଁମାନେ ମିଛିମିଛିକା ରାଜନୀତି କରୁଥିଲେ, ଛଳନାର ରାଜନୀତି କରୁଥିଲେ ଲୋକଙ୍କ ସହିତ, ସେମାନଙ୍କ ରାଜନୀତିର ଧନ୍ଦା ବନ୍ଦ ହେଇଯିବ, ତାଙ୍କ ରାଜନୀତିର ଦୋକାନ ବନ୍ଦ ହେଇଯିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଆଜି ସ୍ପଷ୍ଟ ଭାବେ କହୁଛୁ, ଭିକେ ପାଣ୍ଡିଆନ ହେଉଛନ୍ତି ଦର୍ଶକ ବନ୍ଧୁ ଓଡ଼ିଶାର ବିକାଶ। ଆଜି ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାବାସୀଙ୍କର ବିଶ୍ୱାସ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପରୋକ୍ଷ ସ୍ୱୀକାର କରିଛନ୍ତି, କ୍ଲିନ୍ ଚିଟ୍ ଦେଇଛନ୍ତି ଭିକେ ପାଣ୍ଡିଆନକୁ।